ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ମୋ ଦୃଷ୍ଟି ପଥରେ ବେଦବର୍ଣ୍ଣିତ ସେହି ପରମ ପୁରୁଷଙ୍କୁ ଆରାଧନା କରିବା ବ୍ୟତିରେକେ ଏହି ଅସୂର୍ଯ୍ୟାଲୋକରୁ ଉଦ୍ଧାର ପାଇବା ପାଇଁ ଅନ୍ୟ ପନ୍ଥା ନାହିଁ। ଯଜୁର୍ବେଦର ଏହି ମଧୁର ସୂକ୍ତ ସହିତ ଆପଣମାନଙ୍କୁ ପାଛୋଟି ନେଉଛୁ ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମକୁ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ତାଙ୍କରି କଥା ଆମେ ଶୁଣିବା, ଜାଣିବା। ଆମରି ସାଙ୍ଗରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ସାଙ୍ଗରେ ଅଛନ୍ତି 12ଟି ସଙ୍ଗୀତ ରତ୍ନ। ସେମାନେ ଗୀତ ଶୁଣେଇବେ, ତା ସାଙ୍ଗରେ ସଙ୍ଗୀତ ଭରିଦେବେ। ଜଗନ୍ନାଥ ତା ଶୁଣିବା ପାଇଁ ସତେ ବା ଏଇଠି ପହଞ୍ଚିବେ। ଯାହା କୁହାହେଇଛି ଯେ ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ, ମୁଁ କେଉଁ ମନ୍ଦିରରେ ନାହିଁ, ମୁଁ ଅଛି ଯେଉଁଠି ଭକ୍ତମାନେ ମୋର ଭଜନ କୀର୍ତ୍ତନ କରନ୍ତି, ମୋର ଗୁଣଗାନ କରନ୍ତି। ସେଇ ଗୁଣଗାନର ପର୍ବ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛୁ। ତେବେ ଗୁଣଗାନ ଭିତରେ ମନ ଭିତରେ ଯେଉଁ ପ୍ରଶ୍ନ ସବୁ ଅଛି, ଉତ୍କଣ୍ଠା ସବୁ ଅଛି ଜଗନ୍ନାଥଙ୍କୁ ନେଇ, ତାକୁ ହିଁ ଆମେ ଦୂର କରିବାକୁ ଚେଷ୍ଟା କରିବା, ବରଂ ଆମକୁ ଜଗନ୍ନାଥଙ୍କ ସମ୍ପର୍କିତ ଜ୍ଞାନରେ ଆଲୋକିତ କରିବା। ମୁଁ ପ୍ରଣାମ କରୁଛି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଏବଂ ଯେଉଁ ମଧୁର ମୁହୂର୍ତ୍ତ, ଥରେ ମୋତେ ଜଣେ ଏମିତି ଜଣେଇଲେ ଯେ ସଞ୍ଜୟ, ପ୍ରଭୁଙ୍କର ଦେହ ଭଲ ନାହିଁ, ତାଙ୍କୁ ଜ୍ୱର, ଏ ସମୟରେ ତାଙ୍କର ଆଉ କିଏ ଅଛି? ଲୋକ ସେତେବେଳେ ଆସି ଗହଳି କରନ୍ତି ଯେତେବେଳେ ଦରବାର ଖୋଲା ଥାଏ, ମାଗିବା ପାଇଁ ଆସନ୍ତି, ଦୁଃଖ କହିବା ପାଇଁ ଆସନ୍ତି। କିନ୍ତୁ ଇଏ ହେଉଛି ସେଇ ମୁହୂର୍ତ୍ତ, ତାଙ୍କୁ ଜ୍ୱର, ତମେ ଆସିପାର ବା ନପାର, ଘରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସମସ୍ତେ ଏଇ ହାତ ଯୋଡ଼ି ଦେଇ ଡାକିବ, ପ୍ରଭୁ ତୁମ୍ଭଙ୍କୁ ତୁମ୍ଭେ ରକ୍ଷା କର, ତୁମ୍ଭେ ଭଲ ହେଇଯାଅ, ଆମକୁ ଦର୍ଶନ ଦିଅ। ତେଣୁ ପ୍ରଭୁ ଯେତେବେଳେ ଦର୍ଶନ ଦେବେ, ସେଇ ନବଯୌବନ ଦର୍ଶନର କଥା ଆପଣ ଆମକୁ ଜଣାନ୍ତୁ। ଆଜି ନବଯୌବନ ଦର୍ଶନ, ତାରି କଥାରୁ ଆମେ କଥା ଆରମ୍ଭ କରିବା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କୋଉଠି ଥିଲ ତମେ? 15 ଦିବସ ବ୍ୟାପୀ ତମେ ନିବୃତ କନ୍ଦର ମଧ୍ୟରେ ସେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରରେ ତୁମକୁ ସେବକମାନେ ଶୁକ୍ଳ ପୁଷ୍ପାଞ୍ଜଳି ଦେଇ ଜ୍ୱର ଆସିଗଲା ବୋଲି ନେଇଗଲେ ନିବୃତ କନ୍ଦର ମଧ୍ୟକୁ। ନିବୃତ କନ୍ଦର ମଧ୍ୟରେ ନା ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ତା ଭିତରେ କାହାର ଗତି ନଥାଏ, ନା ଚନ୍ଦ୍ରମାଙ୍କର, ନା ସୂର୍ଯ୍ୟଙ୍କର, ନା ବରୁଣଙ୍କର, କାହାର ବି ଗତି ନଥାଏ। ତା ଭିତରେ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କେବଳ ଆତ୍ମୀୟମ ଭାବ। ଆତ୍ମୀୟତାର ସହିତ ମହାପ୍ରଭୁ ସେ ନିବୃତ କନ୍ଦର ଭିତରେ ଯେତେବେଳେ ରହିଛନ୍ତି, ଏପଟେ ଅଗଣିତ ଭକ୍ତମାନେ ବ୍ୟାକୁଳ ହେଉଛନ୍ତି, କୁଆଡ଼େ ଗଲେ ମୋର କାଳିଆ ସାଆନ୍ତ, ମୋ କୋଟି ନିଧାନ, ଯାହାଙ୍କୁ ଦର୍ଶନ କଲେ ମୁଁ ଜଳ ଟିକେ ଗ୍ରହଣ କରେ, ଯାହାଙ୍କୁ ଦର୍ଶନ କଲେ ଏ ପାପ ନେତ୍ର ଚର୍ମ ନେତ୍ର ପବିତ୍ର ହେଇଯାଏ, କୁଆଡ଼େ ଲୁଚି ରଖିଛନ୍ତି ମୋର କାଳିଆ ସାଆନ୍ତଙ୍କୁ? କାଳିଆ ସାଆନ୍ତ ସେ ନିବୃତ କନ୍ଦର ମଧ୍ୟରେ ରହି ସଦା ସର୍ବଦା ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସବୁ ଲୀଳା ତ ମହାପ୍ରଭୁ ଭକ୍ତମାନଙ୍କ ନିମନ୍ତେ କରନ୍ତି ନା, ଆଉ ସମ୍ଭାଳି ପାରିନାହାନ୍ତି। 15 ଦିବସ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯାଇଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହେଇ ଅମାବାସ୍ୟାର ଉଭା ଅମାବାସ୍ୟାର ଚନ୍ଦ୍ର ରୂପରେ ସେ ଉଭା ଅମାବାସ୍ୟା ନାମରେ ପ୍ରକଟିତ ହେଇ ନବଯୌବନ ଦର୍ଶନ ଦେବାକୁ ଆଜି ସେଇ ପବିତ୍ର ଦିବସ ଆଜି ତାଟି ଖୋଲି ଯାଇଛି, ପଟି ଦିଅଁ ଚାଲି ଯାଇଛନ୍ତି। ସମସ୍ତ ଅଗଣିତ ଭକ୍ତମାନେ ଯାହାଙ୍କୁ 15 ଦିନ ହେଲା ଦେଖିନଥିଲେ ଚର୍ମ ଚକ୍ଷୁରେ, ସେ ଆଜି ବିରାଜମାନ କରିଛନ୍ତି ସେଇ ପବିତ୍ର ନବଯୌବନ ଦର୍ଶନରେ। କି ଯୌବନତ୍ୱ ତାଙ୍କ ଭିତରେ ପରିପ୍ରକାଶ ହେଉଛି, କ'ଣ ତାଙ୍କର ସ୍ୱରୂପକୁ, ତାଙ୍କର ଅପୂର୍ବ ନେତ୍ରକୁ ଯେତେବେଳେ ମନୁଷ୍ୟ ଚାହିଁ ଦଉଛି, ତାର ସମସ୍ତ ପାପହಂ ସର୍ବକଲ୍ୟାଣମ, ସମସ୍ତ ପାପକୁ ତତ୍କ୍ଷଣାତ୍ ଶାସ୍ତ୍ର କହନ୍ତି, ଯସ୍ୟ ସ୍ମରଣ ମାତ୍ରେଣ, ଯାହାର ନାମକୁ ସ୍ମରଣ ମାତ୍ରେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ, ତାକୁ ଆଜି ଚର୍ମ ଚକ୍ଷୁରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ଭକ୍ତି, ଯୋଉ ନିଷ୍ଠା, ଯୋଉ ପ୍ରେମ, ତାର ସ୍ୱରୂପ ଆଜି କାଳିଆ ସାଆନ୍ତ ପଞ୍ଚଦଶ ଦିବସ ବ୍ୟାପୀ ଆମେ କଥାରେ ଅଛି ନା, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାଦାରୁଙ୍କୁ ପ୍ରାପ୍ତ ହୋଇଥିଲେ, ସେତେବେଳେ ସେ ମହାଦାରୁଙ୍କୁ ଗୋଟିଏ ନିବୃତ କନ୍ଦର ମଧ୍ୟରେ ରଖି ବିଶ୍ୱକର୍ମାଙ୍କୁ ପଠେଇଥିଲେ, ତୁମେ ଯାଅ, ତାଙ୍କର ମୂର୍ତ୍ତିକି କିଏ ବା ନିର୍ମାଣ କରିବ? ସ୍ୱୟଂ ସ୍ୱ ପରିପ୍ରକାଶମାନ ବିଗ୍ରହ ବିଶ୍ୱକର୍ମାଂ ମନସୃଷ୍ଟ୍ୱାହା। ସ୍ୱୟଂ ତାଙ୍କର ମନରୁ ହିଁ ବିଶ୍ୱକର୍ମା ସୃଷ୍ଟି ହେଇ ସେ ବିଗ୍ରହଙ୍କୁ ନିର୍ମାଣ କରିଥିଲେ। ପଞ୍ଚଦଶ ଦିବସରେ, 15 ଦିନରେ ହିଁ, କଥାରେ ଅଛି 22 ଦିନ ଥିଲା ଖୋଲିଦେଲେ, ତା ନୁହେଁ, ନିର୍ଦ୍ଧାରିତ ପରମ୍ପରା ରହିଅଛି। ଏବଂ ପଞ୍ଚଦଶ ଦିବସରେ ଯେତେବେଳେ ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭା ଅମାବାସ୍ୟାରେ ସେ ପ୍ରକଟ ହେଉଛନ୍ତି, ସାକ୍ଷାତ ବ୍ରହ୍ମମୟ ରୂପରେ ଅଗଣିତ ଭକ୍ତଙ୍କୁ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ନିବେଦନ କରିଥିଲେ, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବାକୁ ଚାହୁଁଛି, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। କି ଭାବ! ତାଙ୍କରି ଉଦାର ପ୍ରେମ ଆଜି କାଳିଆ ସାଆନ୍ତ ନିକଟରେ ଆମମାନଙ୍କୁ ଛିଡ଼ା କରିଦେଇଛନ୍ତି। ସ୍ୱୟଂ ବ୍ରହ୍ମ ସ୍ୱରୂପରେ ସେ ପ୍ରକଟମାନ ହୋଇଛନ୍ତି। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାରରୁ ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସରବଜ୍ଞାତା, ଓଙ୍କାର ରୂପ ନେଲ ହେ ହେ ନୀଳାଦ୍ରିଶ। ଓଙ୍କାର ବ୍ରହ୍ମ ତତ୍ତ୍ୱରେ ସେ ଆବିର୍ଭାବ ହୋଇ ସମସ୍ତଙ୍କୁ, ଜୀବକୁ, ଚର୍ମ ଚକ୍ଷୁକୁ ବ୍ରହ୍ମ ଦର୍ଶନ ଦେଇ ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲେ। ସେହି ନବଯୌବନ ଦର୍ଶନ। ଏ ନବଯୌବନ ଦର୍ଶନ ଦିନ ଯୋଡ଼ିଏ କଥା ଆସିଥାଏ। ଗୋଟିଏ କଥା ପୌରାଣିକ କଥା, ଆଧ୍ୟାତ୍ମିକ କଥା, ବେଦଶାସ୍ତ୍ରର କଥା। ଆଉ ଗୋଟିଏ କଥା, କାରଣ କଳିଯୁଗରେ ହିଁ କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ସନାତନ ଧର୍ମରେ ବିଶ୍ୱ ମାନବୀୟ ଲୀଳା କରୁଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ସ୍ନାନ କରିଦେଲେ, ଜ୍ୱର ଆସିଗଲା, ପୀଡ଼ା ଆସିଗଲା। ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ସେବକମାନେ ତେଲ ଲଗେଇଲେ, ଗୋଡ଼ ହାତ ଘଷା ଘଷି କଲେ, ବୈଦ୍ୟ ଦଶମୂଳ ଦେଲେ, ତାପରେ ଦେହ ଆରୋଗ୍ୟ ଲାଭ କଲା। ଯେତେବେଳେ ବାସ୍ତବରେ ଆମେ ଅନୁଭବର ଠାକୁର ସିଏ, କାଳିଆ ସାଆନ୍ତ ସିଏ ଆମର, ଯେତେବେଳେ ତାଟି ଖୋଲିଯାଏ ଆଜ୍ଞା, ଆପଣ ଦେଖିବେ ସତରେ କି କାଳିଆ ସାଆନ୍ତ ଜ୍ୱରରୁ ବହୁତ ବିରାଟ ଏକ ଜ୍ୱର ହେଇଥିଲା ଏବଂ ସେ ଜ୍ୱରରୁ ପଥି ଇତି ଖାଇ ମହାପ୍ରଭୁ ବାହାରିଛନ୍ତି। ସେ ଦେହରେ ଜୋର ନଥାଏ, ସେ ବାହୁରେ ମସଲ୍ସ ନଥାଏ, ସେ ଆଖିରେ ତେଜ ନଥାଏ, ତାଙ୍କର ସ୍ୱରୂପ ଢୁଳେଇ ଢୁଳେଇ କିଲା ପରି ମହାପ୍ରଭୁ ଦେଖାଯାଆନ୍ତି। ପିଲା ଲୋକ ସତେ କି ବାହାରି ପଡ଼ିଛନ୍ତି କି?
ଆଜ୍ଞା, ଗୋଟେ ପ୍ରଶ୍ନ ଯେ ଆମର ନବଯୌବନ ଦର୍ଶନ ପୂର୍ବରୁ ଜଗନ୍ନାଥ କାଳିଆ ସାଆନ୍ତେ ଅଣସର ଘରେ ଥିବା ସମୟରେ ଠାକୁରଙ୍କର ଆମର ପୂଜା ବିଧି କେମିତି ଥାଏ, କ'ଣ କେମିତି ଥାଏ?
ଦେଖନ୍ତୁ, କାଳିଆ ସାଆନ୍ତ ବଡ଼ ରସିକ ନାଗର। ଯେତେବେଳେ ଜ୍ୱର ହେଇଯାଇଛନ୍ତି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରମ୍ପରା ତିନି ଗୋଟି ସଂସ୍କୃତିକୁ ଆଧାର କରି ତା ଗତି କରିଥାଏ। ଗୋଟିଏ ଆର୍ଯ୍ୟ ପରମ୍ପରା, ଗୋଟିଏ ଦ୍ରାବିଡ଼ ପରମ୍ପରା, ଗୋଟିଏ ବ୍ରାତ୍ୟ ପରମ୍ପରା। ବ୍ରାତ୍ୟ ପରମ୍ପରାର ଯାହାକୁ ଆମେ ଶବର ପରମ୍ପରା ବୋଲି କହୁ, ଶବର ପରମ୍ପରାର ବିଧି ଅନୁସାରେ ଯେତେବେଳେ ଅଣସର ଘର ଭିତରେ ମହାପ୍ରଭୁ ନିବୃତ୍ତ କନ୍ଦର ଭିତରେ ରହନ୍ତି, ତା ଭିତରେ ନା ଘଣ୍ଟ ବାଜେ, ନା ଘଣ୍ଟା ବାଜେ, ନା ଗୀତ ଗୋବିନ୍ଦ ପାଠ ହୁଏ, ନା ମନ୍ତ୍ର ଉଚ୍ଚାରଣ ହୁଏ, ନା ଜପ ହୁଏ, ନା ତପ ହୁଏ, କିଛି ହିଁ ନଥାଏ। ସେଠି କ'ଣ ହୁଏ ନା ମନ୍ଦିର ନୀତିକାନ୍ତି ସେବା ପୂଜା କ'ଣ ବନ୍ଦ ହେଇଯାଏ। ଯୋଉ ତାଟି ଦିଅଁ ଥାନ୍ତି, ଯୋଉ ନବଯୌବନ ଦର୍ଶନ ଦିନ ଯୋଉ ତାଟି ଖୋଲିଥାଏ, ସେ ତାଟି ଦିଅଙ୍କର ବାହାରେ ସମସ୍ତ ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହୁଏ, କିନ୍ତୁ ଭିତରେ ନମନ୍ତ୍ରମ ଧ୍ୟାନ ଯୋଗମ, ସେବକମାନେ କିଏ ଗୋଡ଼ ଘଷି ଦିଅନ୍ତି, କିଏ ମଥା ତ୍ରିମୁଣ୍ଡିକି ଘଷି ଦିଅନ୍ତି, କିଏ କରବର୍ଦ୍ଧନ କରିଦିଅନ୍ତି। ତା ଭିତରେ କେବଳ ପତି ମହାପାତ୍ର ହିଁ ମହାପ୍ରଭୁଙ୍କୁ ଚକଟା ଭୋଗ ଟିକେ ଖାଇବାକୁ ଦିଅନ୍ତି। ଆମ୍ବ, ପଣସ, ସପୁରୀ, ଜ୍ୱର ହେଲେ ଯେମିତି ପଥି ଖାଆନ୍ତି, ମହାପ୍ରଭୁ ସେୟା ହିଁ ଖାଆନ୍ତି। ଠିକ୍ ସେହିପରି ଯେତେବେଳେ ଏହା ହିଁ ଏହିପରି ଭାବରେ ଅନବସର ଗୃହ ଭିତରେ ନୀତି ହୋଇଥାଏ। ଯେତେବେଳେ ତାଟି ଖୋଲିଯାଏ ନବଯୌବନ ଦର୍ଶନ ଦିନ, ତାଟି ପାଖରେ ଦଶ ଅବତାର ମୂର୍ତ୍ତି ବିରାଜମାନ କରିଥାନ୍ତି। ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ପଟି ଦିଅଁ ବୋଲି ଯାହାକୁ ଆମେ କହିଥାଉ। ତାପରେ ନୃସିଂହ, ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଆଦି ଦଶ ବିଗ୍ରହ ସେଠି ସେମାନେ ଦକ୍ଷିଣ ଘରକୁ ଯାଆନ୍ତି। ଏପଟେ ମହାପ୍ରଭୁଙ୍କର ନବଯୌବନ ଦର୍ଶନର ଆଉ ଗୋଟିଏ ଭାଗ ହେଲା ନେତ୍ର ଉତ୍ସବ।
ସେ ନେତ୍ରୋତ୍ସବର କଥା ଆମେ ଟିକେ ଆଗକୁ ଆଲୋଚନା କରିବା, ଦର୍ଶକମାନଙ୍କୁ ଜଣେଇବା। ବର୍ତ୍ତମାନ ସମସ୍ତଙ୍କ ମନକୁ ଆଉ ଟିକେ ଆର୍ଦ୍ର କରିଦେବା ପାଇଁ ଆଷାଢ଼ର ଆର୍ଦ୍ର ମୁହୂର୍ତ୍ତ, ସେଇଠି ଭକ୍ତି ଭାବରେ ଆର୍ଦ୍ର କରିଦେବା ପାଇଁ ଗୋଟିଏ ଭଜନର ଭେଟି ଆମକୁ ସେ ଭେଟି ଦେବେ ବିଜୟ ଜେନା।
ପ୍ରଭୁ ଆମର ଭାବର ଠାକୁର, ତାଙ୍କରି ଉଦ୍ଦେଶ୍ୟରେ ମୋର ଏଇ ଗୀତଟି ମୁଁ ଅର୍ପଣ କରିବାକୁ ଯାଉଛି। ଏ ଗୀତଟି ରଚନା କରିଛନ୍ତି ଗୁରୁ ଶତପଥୀ ଏବଂ ସ୍ୱର ଦେଇଛନ୍ତି ବୁଲୁ ମିଶ୍ର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ, ପ୍ରେମର ମନ୍ତ୍ରରେ ଆତ୍ମା ଆଳତିରେ ପହଡ଼ ଫିଟେ ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ିଯିବା ପାଇଁ ପାଏ ଅନୁମତି। କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, ସଂସାର କର ଉଦ୍ଧାର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ଆମେ କଥା ହେଉଥିଲେ କେମିତି ନବଯୌବନ ଦର୍ଶନ ଯେଉଁଠି ଥିଲେ ତାର ମୂଳ ହେଉଛି କେମିତି ନେତ୍ରୋତ୍ସବ ପାଳିତ ହୁଏ। ଏମିତି ଦିଅଁଟିଏ କାହିଁ ପୃଥିବୀରେ ଯାହାର ଏଡ଼େ ଏଡ଼େ ଆଖି, ଯେତେ ଦୂରରୁ ଚାହିଁଲେ ବି ଲାଗେ ମୁଁ ତାଙ୍କୁ ନ ଦେଖିପାରିଲେ ନାହିଁ, ସିଏ ମୋତେ ନିଶ୍ଚୟ ଦେଖୁଛନ୍ତି। ସେମିତି ଦିଅଙ୍କର ନେତ୍ରୋତ୍ସବର କଥା କହିବେ ପଣ୍ଡିତ ସୂର୍ଯ୍ୟ।
ବାସ୍ତବରେ ସେ ହେଉଛନ୍ତି ଅନୁଭବର ଠାକୁର। ସେ ଭାବକୁ ନିକଟ, ଅଭାବକୁ ଦୂର। ଯାହାର ଭାବ ନାହିଁ ସେ କାଳିଆ ସାଆନ୍ତର ଚରଣାରବିନ୍ଦର କୃପା ଲାଭ କରିପାରିବ ନାହିଁ। ଏ ସ୍ୱତଃସିଦ୍ଧ କଥା। ମହାପ୍ରଭୁଙ୍କର ନବଯୌବନ ଦର୍ଶନର ତାଟି ଖୋଲି ଯାଇଛନ୍ତି। ପାଳିଆ ପୁଷ୍ପାଳକ ମହାଜନ ସେବକମାନେ ଚଳନ୍ତି ବିଗ୍ରହମାନଙ୍କୁ ନେଇ ଦକ୍ଷିଣ ଘର ଭିତରେ ରଖିଦେଲେ। ତାଟି ଖୋଲିଗଲା। ଚୂନ ପାଣି ପଡ଼ିଲା ପରେ ଏକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏପରି ଗୋଟିଏ ଉତ୍ସବ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଥାଏ, ଯାହାର ନାମ ହେଉଛି ନେତ୍ର ଉତ୍ସବ। ଏ ଆଖି ଆଖି ଚର୍ମ ଚକ୍ଷୁ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। କେବଳ ଯିଏ ଯାଏ ସେ ଅପୂର୍ବ ନେତ୍ର ଦ୍ୱାରା ସେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଲୋକ ଟିକେ ଚର୍ମ ଚକ୍ଷୁରେ ସେ ଚକାନୟନକୁ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖକୁ ଦେଖିଦେଲେ ଆତ୍ମତୃପ୍ତି ହେଇଯାଏ। ସେ ନେତ୍ର ଉତ୍ସବ କିପରି ପାଳନ କରାଯାଏ? ଯେତେବେଳେ ତାଟି ଖୋଲି ଚୂନ ପାଣି ପଡ଼ିଯାଏ, ସେତେବେଳେ ଚନ୍ଦନ ଲାଗିର ଗୋଟେ ବ୍ୟବସ୍ଥା ରହିଛି। ଚନ୍ଦନ ଘର ରହିଛନ୍ତି। ଚନ୍ଦନ ଘରୁ ରୂପା ପିଙ୍ଗଣରେ ଚନ୍ଦନ ଆସିଥାନ୍ତି। ଭଣ୍ଡାର ମେକାପ ଉକ୍ତ ଚନ୍ଦନକୁ ପତି ମହାପାତ୍ରଙ୍କୁ ପ୍ରଦାନ କରନ୍ତି। ଦୈତାପତିମାନଙ୍କର ଉପସ୍ଥିତିରେ ଉକ୍ତ ଚନ୍ଦନକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କର ସର୍ବାଙ୍ଗରେ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଦେହ ଜର ହେଇଥିଲା ନା, ଦେହକୁ ଟିକେ ଯେମିତି ଆମେ ମାନେ ସ୍ପଞ୍ଜିଂ କରିଥାଉ କଥାରେ ଅଛି, ଠିକ୍ ସେହିପରି ମହାପ୍ରଭୁଙ୍କୁ ଟିକେ ଶୀତଳ ଚନ୍ଦନ ଦ୍ୱାରା ପତି ମହାପାତ୍ରେ ତାଙ୍କର ଅତ୍ୟନ୍ତ ଆଦରଣୀୟ ସେବକ ତାଙ୍କର ଦ୍ୱାରା ସେ ଚନ୍ଦନ ଲାଗି ବଢ଼ି ଯାଇଥାଏ। ଚନ୍ଦନ ଲାଗି ବଢ଼ି ସାରିଲା ପରେ ପତି ମହାପାତ୍ରଙ୍କ ଦ୍ୱାରା ଅକ୍ଷତ, କର୍ପୂର, ସାତବତୀ ଅଳତି ଏବଂ ସଞ୍ଜ ଆଳତି ଦ୍ୱାରା ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି। ମହାପ୍ରଭୁ 15 ଦିନ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଥିଲେ, ସେ ପ୍ରଥମ ବିଗ୍ରହଙ୍କୁ ଦର୍ଶନ କରି ପତି ବିଦ୍ୟାପତି ବଂଶଜ ପତି ମହାପାତ୍ର ବନ୍ଦାପନା କରନ୍ତି। ବନ୍ଦାପନା କରି ସାରିବା ପରେ ତିନି ଗୋଟି ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ନିମନ୍ତେ ସେଠି ତିନି ଦତ୍ତ ମହାପାତ୍ର, ଯିଏ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଶ୍ରୀମୁଖକୁ ଚିତ୍ର କରିଥାନ୍ତି, କଳା ରଙ୍ଗ ତିନି ଗୋଟି ରୂପା ପିଙ୍ଗଣରେ ଥୁଆ ହେଇଥାଏ, ତିନି ଗୋଟି କାଠି ରହିଥାଏ। ଉକ୍ତ ତିନି ଗୋଟି ପିଙ୍ଗଣ ଯାଇ ମହାପ୍ରଭୁଙ୍କ ପାଖରେ ଥାନ୍ତି। ଏପଟେ ପତି ମହାପାତ୍ରେ ଏ ସମସ୍ତ କାର୍ଯ୍ୟ କରିସାରେ ନିଉଛାଳି ପଡ଼ନ୍ତି। କାଳିଆ ସାଆନ୍ତ ନିକଟରେ ଆମେ ଯଦି ଗଡ଼ି ନେବା, ତାଙ୍କ ଚରଣାରବିନ୍ଦରେ ସମର୍ପିତ ନ କରିବା, ଆପଣ ଭାବନ୍ତୁନି ଯେ କାଳିଆ ସାଆନ୍ତ ଏ ନଡ଼ିଆ ତେଲ ଦୀପ ଭୋଗରେ ଆସକ୍ତି ହେଇ ଆମର ସମସ୍ତ କଥା ଶ୍ରବଣ କରିବ। ତିନି ଗୋଟି ପୂଜା ପଣ୍ଡାମାନେ ଆସନ୍ତି ଏବଂ ତିନି ଗୋଟି ପିଙ୍ଗଣରେ କଳା ରହିଥାଏ। ଉକ୍ତ କଳାକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କର ନେତ୍ର ଭ୍ରମର, ଯେଉଁ ଧଳା ପଦ୍ମ ପୁଷ୍କର ଭିତରେ କଳା ଭ୍ରମର ରହିଛନ୍ତି, ଯେଉଁ ଅପୂର୍ବ ନେତ୍ର, ସେ ନେତ୍ରକୁ ସେ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ଏ ଚନ୍ଦ୍ର ସୂର୍ଯ୍ୟ ନେତ୍ରରେ ମହାପ୍ରଭୁ ପୂଜା ପଣ୍ଡାଗଣମାନେ ମହାପ୍ରଭୁଙ୍କର ସେ କଳାକୁ ନେଇ ମହାପ୍ରଭୁଙ୍କ ଆଖିରେ ପ୍ରଦାନ କରିଥାଏ। ମହାପ୍ରଭୁଙ୍କର ନେତ୍ର ଉତ୍ସବ ସରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ସେଠାରେ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ମାନେ ଯାତ୍ରାଙ୍ଗୀ ମହାସ୍ନାନ। ନେତ୍ର ଉତ୍ସବ ସରିଗଲା ଏବଂ ସମସ୍ତ ସୁଦସ୍ୱାର ଦେଇଥିବା ସମସ୍ତ ସାମଗ୍ରୀ ମହାସ୍ନାନର ସମସ୍ତ ଥୁଆଯାଇଥାଏ। ପୂଜା ପଣ୍ଡା ତିନି ଜଣ ଆସିବେ, ସେଠାରେ ସାମାନ୍ୟ ପଞ୍ଚୋପଚାର ପୂଜା ଦ୍ୱାରା ମହାପ୍ରଭୁଙ୍କର ମହାସ୍ନାନ ବଢ଼ିଲା ପରେ ସର୍ବାଙ୍ଗ ନୀତି ହେଇଥାଏ।
ଆମେ ସର୍ବାଙ୍ଗ ନୀତି ଆଗକୁ ଯିବା।
ପୁନର୍ବାର
ତେବେ ଆଉ ଟିକେ ଏଠି ଆମେ ଜଣେଇବାକୁ ଚାହିଁବେ, ଯେଉଁ ଅଣସର ଘରର ଯେଉଁ ସବୁ ବିଧି ଥାଏ, ପଟି ଦିଅଁ, ଏମାନେ ସବୁ କୁଆଡ଼େ ଯାଆନ୍ତି? ଆପଣ ଟିକେ ଆଗରୁ
ପଟି ଦିଅଁ ଆପଣଙ୍କର କୋଠ ସୁଆଁସିଆ ପଟି ଦିଅଙ୍କୁ ମଣ୍ଡଳୀ ଘର ବୋଲି ଗୋଟିଏ ଘର ମନ୍ଦିରରେ ଅଛନ୍ତି। ସାକ୍ଷୀ ଗୋପାଳ ମନ୍ଦିର, ବିମଳାଙ୍କ ମନ୍ଦିର, ବେଣୁମାଧବ ମନ୍ଦିର ପାଖରେ ମଣ୍ଡଳୀ ଘର, ସେଇ ଘରେ ପଟିଦିଅ ରହନ୍ତି। ଏବଂ ଯେଉଁ ଆମର ମଦନ ମୋହନ ଭୂଦେବୀ, ଆମର ଶ୍ରୀ ଭୂଦେବୀ ଶ୍ରୀଦେବୀ ଆମର ଭଣ୍ଡାର ଘର ପାଖରେ ରହନ୍ତି, ଖଟସେଜ ଘର ପାଖରେ। ରାମକୃଷ୍ଣ ଆଦି ବିଗ୍ରହ ମାନେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ତାର ବିଧିବିଧାନ ସେଇ ଘରେ ହିଁ ସେ ସ୍ୱସ୍ଥାନ କରିଥାନ୍ତି।
ଆମେ ଯେଉଁ ସପ୍ତାବରଣ ଅଛନ୍ତି ବୋଲି ରତ୍ନ ସିଂହାସନରେ ରତ୍ନ ମଣ୍ଡପରେ ବିଶ୍ୱାସ କରୁ, ସେଠି ଆଉ ଜଣେ ଦେବତା ହେଉଛନ୍ତି ନୀଳମାଧବ, ତାଙ୍କରି କଥା ଆମେ ଛାଡ଼ି
ସେ ହେଉଛନ୍ତି କୁନି ଜଗନ୍ନାଥ ମାଧବ ଆମର। ସେ ତାଙ୍କର ନାମ ପୁରୀ ଭାଷାରେ ସେ କୁନି ଜଗନ୍ନାଥ। ସେ ରଥଯାତ୍ରାକୁ ବାହାରକୁ ବାହାରନ୍ତି ନାହିଁ। ତାଙ୍କର ଗୋଟିଏ ସ୍ୱତନ୍ତ୍ର ରଥଯାତ୍ରା ଆଇସା ଆଶ୍ୱିନ ମାସରେ ଅନୁଷ୍ଠିତ ହୋଇଥାଏ, ନବଦିନାତ୍ମିକ ଗୁଣ୍ଡିଚା ଯାତ୍ରା ବା ଶରତ୍କାଳୀନ ଗୁଣ୍ଡିଚା ଉତ୍ସବ। ସେ ମନ୍ଦିରରେ ସେଇ ଅନବସର ଗୃହ ଭିତରେ ଥାଆନ୍ତି ଏବଂ ତାଟି ଖୋଲିଲା ପରେ ମହାପ୍ରଭୁଙ୍କ ପାଖରେ ସେଇ ବିରାଜମାନ କରିଥାନ୍ତି। ସୁଦର୍ଶନଙ୍କ ପାଖରେ ସେ ସେଠି ବସିଥାନ୍ତି। ତାଙ୍କୁ ଦେଖିଲେ, ଏଇନ ତ ଛୁଇଁବାର ପ୍ରସଙ୍ଗ ନାହିଁ, କିନ୍ତୁ ଯେତେବେଳେ ସ୍ପର୍ଶ ହେଉଥିଲା ତାଙ୍କୁ ଦେଖିଲେ, ତାଙ୍କୁ ଆଦର କଲେ, ସେ ଏପରି ଠାକୁର ଆପଣମାନେ ସମସ୍ତେ ଉତ୍କଳୀୟମାନେ ଜାଣିଥିବେ ଅଳ୍ପ ବହୁତେ, ସେ ବାସ୍ତବରେ ଜୀବନ୍ତ ଠାକୁର ସେ।
ଗୋଟେ ପ୍ରଶ୍ନ ଅଛି ଆଜ୍ଞା ମୋର। ଆପଣଙ୍କ କଥାରୁ ମୁଁ ଯାହା ଜାଣିଲି ଏବଂ ଆମର ଦର୍ଶକ ଶ୍ରୋତାମାନେ ବି ଯାହା ଜାଣୁଥିବେ ଯେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଗୋଟିଏ ଉତ୍ସବ ନା ଭିନ୍ନ ଭିନ୍ନ ଉତ୍ସବ?
ନବଯୌବନ ଦର୍ଶନ, ନେତ୍ର ଉତ୍ସବ ଏହା ଦୁଇ ଭାଗରେ ବିଭକ୍ତ। ତାଟି ଖୋଲିଲା, ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ପ୍ରଥମ ଦର୍ଶନ, ତାହାକୁ କୁହାଯାଏ ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପରେ ସମସ୍ତ କାନ୍ତି ମହାସ୍ନାନ ଇତ୍ୟାଦି ବଢ଼ି, ଚନ୍ଦନ ଲାଗି ବଢ଼ି ମହାପ୍ରଭୁଙ୍କର ପୁନର୍ବାର ଯେଉଁ ଗୋଟିଏ ଉତ୍ସବ ପାଳନ ହୋଇଥାଏ, ତାର ନେତ୍ରଦାନ କରାଯାଇଥାଏ। ଯେମିତି ଗୋଟିଏ ବିଗ୍ରହଙ୍କୁ ପ୍ରତିଷ୍ଠା କଲା ପରେ ଆମେ ନେତ୍ରଦାନ କରିଥାଉ, ମାତୃଗର୍ଭ ଭିତରେ ସନ୍ତାନଟିଏ ଯେତେବେଳେ ପୂର୍ଣ୍ଣାଙ୍ଗ ଅବୟବ ଧାରଣ କଲା ପରେ ତାକୁ ନେତ୍ର ପ୍ରଦାନ କରିଥାନ୍ତି, ଠିକ୍ ସେହିପରି ପୂଜା ପଣ୍ଡାଗଣମାନେ ନେତ୍ର ଉତ୍ସବ, ତାର ନାମ ହେଉଛି ନେତ୍ର ଉତ୍ସବ। ଗୋଟିଏ ଦିନରେ ଯେଉଁ ଯାହାର ନାମ ଉଭା ଅମାବାସ୍ୟା, ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେଲେ। ନବଯୌବନ ଦର୍ଶନ 15 ଦିନ ହେଲା କେହି ଦେଖିନାହାନ୍ତି କାଳିଆ ସାଆନ୍ତଙ୍କୁ। ସେ ମନ ବୁଝିବ, ସେ ଚଞ୍ଚଳ ମନ କି ସ୍ଥିର ରହିପାରେ ମହାପ୍ରଭୁଙ୍କୁ ନ ଦେଖିଲେ? ନାଇଁ ନାଇଁ ନାଇଁ, ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ଏ ପେଟ ପୁରିଯାଏ ଆଜ୍ଞା, ଆଉ କିଛି ଦରକାର ନାହିଁ। ତେଣୁ ମହାପ୍ରଭୁଙ୍କ ଦର୍ଶନ ହେଉଛି ନବଯୌବନ ଦର୍ଶନ।
ତା ପୂର୍ବରୁ କେହି ଦେଖିନାହାନ୍ତି। ନବଯୌବନ ଦର୍ଶନ ପରେ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ ହୁଏ ମହାପ୍ରଭୁଙ୍କର ଉତ୍ସବ ନେତ୍ରୋତ୍ସବ, ସେ ନେତ୍ର ଉତ୍ସବ ପରେ ଫେରେ ଅନେକ ଉତ୍ସବ, ନିତ୍ୟ ଉତ୍ସବ।
ଏସବୁ ଭିନ୍ନ ଭିନ୍ନ ଦିନରେ ପଡ଼େ ନା ଗୋଟିଏ ଦିନରେ ପଡ଼େ ନେତ୍ର ଉତ୍ସବ?
ଏହା ଗୋଟିଏ ଦିନର କାର୍ଯ୍ୟ। ବେଳେବେଳେ ଉଭା ଅମାବାସ୍ୟା ଏବଂ ନେତ୍ରୋତ୍ସବ ଦୁଇ ଭାଗରେ 2 ଦିନ ପଡ଼ିଥାଏ, ଯେତେବେଳେ ଅମାବାସ୍ୟା ପ୍ରତିପଦର କ୍ଷୟ ହୋଇଥାଏ। କିନ୍ତୁ ନୀତି ଗୋଟିଏ ଦିନ ହେବ, ଯେଉଁଦିନ ଉଭା ହେବେ ସେଇଦିନ ହିଁ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହେବ।
ଆଜ୍ଞା।
ଭଗବାନ ଯେତେ ଜୀବ ଗଢ଼ିଛନ୍ତି ତାଙ୍କୁ ଗୋଟିଏ ବୈଶିଷ୍ଟ୍ୟ ଦେଇ ଗଢ଼ିଛନ୍ତି। ମଣିଷକୁ ବହୁତ ଆଦରର ଯତ୍ନର ସହିତ ଗଢ଼ିଛନ୍ତି। ମଣିଷ ଅଙ୍ଗର ସବୁ କିଛି ବଦଳୁଥାଏ, କେବଳ ନେତ୍ର ଯେଉଁ ଆଖି ପୁଅ ବୋଲି ଆମେ ଯାହାକୁ କହୁ, ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ଥାଏ। ଏଇଟା ହେଉଛି ବୈଚିତ୍ର୍ୟ। ତ ସବୁରି ଆଖିରେ କଳା ଡୋଳା ହେଇ ସେ ସମସ୍ତଙ୍କୁ ଦର୍ଶନ କରନ୍ତି, କି ଖେଳ ଖେଳନ୍ତି ତାଙ୍କୁ ହିଁ ଜଣା। ତେବେ ସେଇ ଖେଳର କଥା, ଯାହାଙ୍କ ପାଇଁ ସବୁ କିଛି, ସେ ବିଷୟରେ ଆମର ଭକ୍ତି ଅର୍ଘ୍ୟ, ସେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ ଶ୍ରୀମତୀ ଗୀତା ଦାସ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଗୀତକୁ ମୁଁ ସମର୍ପଣ କରୁଛି। ପ୍ରଥମ କରି ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି, ଗୀତଟି ଲେଖିଛନ୍ତି କାହ୍ନୁ ଦାସ, ସ୍ୱର କରିଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। ମଥାରେ ତୁମରି ସଜାଇ ଦେବୀ ଗୋ ଲୁହର ମୁକୁତା ଯେତେ, ନାଲିଆ ଓଠରେ ହସୁଥିବ ତୁମେ କନ୍ଦାଇ କନ୍ଦାଇ ମତେ, ସବୁ ତ ଦେଇଛ ନେଇ, ସବୁ ତ ଦେଇଛ ନେଇ, ଆଖିରେ ଶ୍ରାବଣ ଧାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। କେମିତି କହିବି ଆପଣାର ବୋଲି, ତୁମେ ତ କରିଛ ପର, ଶରଧାନ କରି ଶରଧା ବାଲିରେ କେମିତି କରିଛ।
ଘର ଦୀନବନ୍ଧୁ ଆହି ମୋର, ଦୀନବନ୍ଧୁ ଆହି ମୋର, ବାରେ ହେଲେ କୃପା କର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ଗୁନ୍ଥିଛି ଗଜରାହାର, ଗୁନ୍ଥିଛି ଗଜରାହାର।
ଆମେ ଯେଉଁଠି ଥିଲେ ନେତ୍ରୋତ୍ସବ ପାଖରେ ଥିଲେ, କିନ୍ତୁ ଆମେ ସେଇ ସନ୍ଧିକ୍ଷଣରେ ଅଛେ ଯେଉଁଠି ଆଉ ଟିକିଏ ପରେ ଏଇ ରାତି ପାହିଗଲେ ପ୍ରଭୁ ବାହାରିବେ। ଯେମିତି ଦିଗ୍ବିଜୟରେ ଭକ୍ତମାନଙ୍କର ମନକୁ ଦହନ କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ସେ ବାହାରିବେ। କିନ୍ତୁ ଏଇ ଯେଉଁ ସମୟ, ସେ ସମୟରେ କ'ଣ ନୀତି ହୁଏ?
କାଳିଆ ସାଆନ୍ତ ଯେତେବେଳେ ନେତ୍ରୋତ୍ସବରେ ଅପୂର୍ବ ନେତ୍ର ମାଧ୍ୟମରେ ସେ ଜଗତକୁ ଟିକେ ଅନାନ୍ତି, ଯେତେବେଳେ ନେତ୍ର ଉନ୍ମୀଳନ ହୋଇଯାଏ, ପିଲା ଯେମିତି କୁଆ କାଁ କାଁ କରେ, ମା ମତେ ଖାଇବାକୁ ଦେ, କାଳିଆ ସାଆନ୍ତ ଭାରି ଭୋଜନ ପ୍ରିୟ ଠାକୁର। କୁଆଡ଼େ ଗଲେ ମୋର ସୁଆର ବନ୍ଧୁମାନେ? ମହାସୁଆର ସୁପକାର, ଆରେ ସେପଟେ ରୋଷ ଘର ଭିତରେ ଚୁଲି ଲଗାନ୍ତୁ, ରୋଷ ହୋମ ଅନୁଷ୍ଠିତ ହୋଇଥାଏ। ସେପଟେ ପାକଶାଳାରେ ମହାପ୍ରଭୁଙ୍କର ବିଶ୍ୱର ସର୍ବବୃହତ ସର୍ବଶ୍ରେଷ୍ଠ ପାକଶାଳା ରୋଷଶାଳା ଭିତରେ ମହାପ୍ରଭୁଙ୍କର ଭୋଜନ ନିମନ୍ତେ କାଳିଆ ସାଆନ୍ତଙ୍କର ସୁପକାର, ମହାସ୍ୱାର, ଅମିନ ମହାସ୍ୱାର ସମସ୍ତେ ମିଳିମିଶି ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ ସେପଟେ ରୋଷ ଚାଲିବ। ଏପଟେ ମହାପ୍ରଭୁଙ୍କର ନେତ୍ର ଉତ୍ସବ କାର୍ଯ୍ୟ ବଢ଼ି ଯାଇଛନ୍ତି। ଚନ୍ଦନ ଲାଗି ସାରି ପାଳିଆ ପୁଷ୍ପାଳକ ଗଣମାନେ ନୂତନ ବସ୍ତ୍ର ପରିଧାନ କରି ମାଳ, ତୁଳସୀ ଫୁଲ ମାଳ, ମା ଯୋଉ ଗୀତ ବୋଲୁଥିଲେ, ଏ ମାଳ କାହା ପାଇଁ? ଆମେ କାହା ପାଇଁ ସୃଷ୍ଟି ଏ ଫୁଲର? କେବଳ କାଳିଆ ସାଆନ୍ତଙ୍କ ପାଇଁ ହିଁ ସୃଷ୍ଟି। ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ନାନା ବିଧାନି କୁସୁମାନି ତଦର୍ପିତାନି, କେବଳ ତାଙ୍କରି ପାଇଁ ହିଁ ସୃଷ୍ଟି। ମହାପ୍ରଭୁ ବସିଲା ପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ଲାଗେ ସକାଳ ଧୂପ ଭୋଗ।
ମୋର ଗୋଟେ ପ୍ରଶ୍ନ ଅଛି।
ହଁ, କୁହନ୍ତୁ।
ରୋଷ ଘରେ ଯେଉଁ ମହାପ୍ରଭୁଙ୍କର ରନ୍ଧାଯାଏ, ମୁଁ ଯେତିକି ଶୁଣିଛି କୁଡ଼ୁଆ ଉପରେ କୁଡ଼ୁଆ ଏମିତି ରଖାଯାଏ, ରନ୍ଧାଯାଏ, ତାର କେମିତି କ'ଣ ପ୍ରଣାଳୀ ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
କାଳିଆ ସାଆନ୍ତଙ୍କର ଯେଉଁ ରୋଷଘର, ସେ ରୋଷଘର ଏକ ଅଦ୍ଭୁତ ରୋଷଘର। ଆପଣଙ୍କର ଆମ ଘର ପରି ହାଣ୍ଡିଶାଳ ରୋଷେଇ ଘର ସେ ନୁହେଁ। ମହାପ୍ରଭୁଙ୍କର ଯେଉଁ ବିଶେଷ ଭାବରେ କୋଠ ଭୋଗ ହୋଇଥାଏ, କେଉଁଠି ପିଠା ଚୁଲି ସ୍ୱତନ୍ତ୍ର ଭାବରେ ଥାଏ, ଡାଲି ତୁଅଣ, ଡାଲି ବେସର ଶାଗ ମହୁର ଇତ୍ୟାଦି ହେବ, ତା ପାଇଁ ଅହିଆ ତିଆରି ହେଇଥାଏ। ସେ ଜ୍ୱଳନ୍ତ ନିଆଁରେ ହୁଏ ନାହିଁ। ତା ପାଇଁ ଅହ୍ୟା ବୋଲି ଗୋଟେ ସ୍ୱତନ୍ତ୍ର ଆମର ଶବ୍ଦ ରହିଛି, ସେ ଅହ୍ୟା ଉପରେ ଥୁଆ ହେଇକରି ସିଏ ତିଆରି ହୁଏ। ଆଉ ଗୋଟିଏ ଯେଉଁ ଜିନିଷ କି ଆମେ କେବେ ଦେଖିପାରୁନଥାଉ, ଦେଖିବାର ସୌଭାଗ୍ୟ ମଧ୍ୟ ଆମକୁ ମିଳିନଥାଏ, ଏବଂ ଯେତେବେଳେ ମହାପ୍ରଭୁ ରଥକୁ ଆସନ୍ତି ଗୁଣ୍ଡିଚା ଘରକୁ, ସେ ସମୟରେ ରୋଷଘରର ଦର୍ଶନର ସୌଭାଗ୍ୟ ମିଳିଥାଏ। ସେତେବେଳେ ସୁଆରମାନେ ସେ ଚୁଲିକି ଭାଙ୍ଗି ଦିଅନ୍ତି। ଗୋଟିଏ ଚୁଲି ତିଆରି ହୁଏ, ଯାହାର ନାମ ହେଉଛି ଯେଉଁ ଅଗ୍ନି, ଯେମିତି ଅଗ୍ନିଙ୍କର 7 ଗୋଟି ଜିହ୍ୱା, ଯେମିତି ଆମର ଗୋଟିଏ ଗୋଟିଏ ଜିହ୍ୱା, ଅଗ୍ନିଙ୍କର ସପ୍ତ ଜିହ୍ୱାଗ୍ର ଜ୍ୱାଳମ, 7 ଗୋଟି ଜିହ୍ୱା ଅଗ୍ନିଙ୍କର। ଏବଂ ସେ ଚୁଲି ଯେଉଁ ତିଆରି ହେଇଥାଏ ସେ ଅଗ୍ନିଙ୍କର ପ୍ରତୀକ ସ୍ୱରୂପରେ ତିଆରି ହେଇଥାଏ ଏବଂ 7 ଗୋଟି ଜିହ୍ୱା, 7 ଗୋଟି ମୁଖ ସେ ଚୁଲିର ଥାଏ ଏବଂ ପ୍ରତ୍ୟେକ ମୁଖ ପାଖରେ ଗୋଟିଏ ଗୋଟିଏ କୁଡ଼ିଆ ତିଆରି ଥୁଆ ହୋଇ ମହାପ୍ରଭୁଙ୍କର ଅନ୍ନ ବିଶେଷ ଭାବରେ ତା ପ୍ରସ୍ତୁତ ହୋଇ, ଯାହାର ନାଁ ଅଭଡ଼ା ବୋଲି ଯାହା କୁହାଯାଇଥାଏ, ସେ ଅନ୍ନ ସେଠି ପ୍ରସ୍ତୁତ ହୋଇଥାଏ। ଏବଂ ଆପଣ ମନେ ରଖିଥାନ୍ତୁ, ତା ଭିତରେ ଯେଉଁ ବ୍ୟବସ୍ଥା ହୁଏ ତାହା ମନୁଷ୍ୟକୃତ ନୁହେଁ। ମନୁଷ୍ୟ କେବଳ ଦଣ୍ଡାୟମାନ ହୁଏ ପ୍ରତୀକ ସ୍ୱରୂପ। ଏଇ ଯେଉଁ ଗ୍ରୀଷ୍ମର ଆପଣ ଚିନ୍ତା କରନ୍ତୁ, ଖରା ଦିନରେ ଏତେ ଗରମ ଭିତରେ 742 ଚୁଲି, ତା ଭିତରେ ରଡ଼ ଜଳୁଥିବ, ତା ଭିତରେ କାର୍ଯ୍ୟ କେବଳ ଦୈବକୃତ। ମା ଦକ୍ଷିଣକାଳିକା ହେଉଛନ୍ତି ରୋଷର ହେଉଛନ୍ତି ରକ୍ଷକାରିଣୀ ଏବଂ ସେ ହେଉଛନ୍ତି ସମସ୍ତ ଏବଂ ମହାଲକ୍ଷ୍ମୀ ସେଠି ପାଚକ କରନ୍ତି। ଏବଂ ଗୋଟିଏ ହାଣ୍ଡି ଯେଉଁ କହନ୍ତି, ତା ଠିକ୍ ଉପର ହାଣ୍ଡିଟି ଆଗ ହେବ, ତଳ ହାଣ୍ଡି ତା ପଛରେ ହେବ। ତାହା କାଳିଆ ସାନ୍ତଙ୍କ ରୋଷଘର, ଅତ୍ୟନ୍ତ ସୁନ୍ଦର ରୋଷଘର। ତେଣୁ ମହାପ୍ରଭୁଙ୍କର ଏଇ ବିଧିବିଧାନ ଭିତରେ ବିବିଧ ପ୍ରକାର ବ୍ୟଞ୍ଜନ, 56 ପ୍ରକାର ଭୋଗ ହୁଏ ତ, ତେଣୁ କିଏ କେଉଁ ପ୍ରକାର ଭାବରେ ତିଆରି ହେବ, ତାର ସ୍ୱତନ୍ତ୍ର ଭାବରେ ସେ ତିଆରି ଅନୁଷ୍ଠିତ।
ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞା, ଆଜ୍ଞାମାଳ କ'ଣ? ମୁଁ ଆଜ୍ଞାମାଳ ବହୁତ ଶୁଣିଛି, କିନ୍ତୁ ସେ ବିଷୟରେ କିଛି ଜାଣିନି, ଟିକେ ଜାଣିବା ପାଇଁ ଚାହୁଁଛି।
ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ଏଇ ଆଜ୍ଞାମାଳ, ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାକୁ ନେଇ ସମଗ୍ର ବିଶ୍ୱ ଦରବାରରେ ପ୍ରତିଫଳିତ କରିଛି। ଏ ମାଳା ସାଧାରଣ ମାଳା ନୁହେଁ, ଇଏ ଦାଣ୍ଡରେ ବିକ୍ରି ହେଉଥିବା ମାଳା ନୁହେଁ, ଇଏ ଜାତି ଜବା ବକୁଳ ଚମ୍ପକ ପୁଷ୍ପକାଦି ଦ୍ୱାରା ଗୁନ୍ଥା ହେଉଥିବା ମାଳା ନୁହେଁ, ଇଏ ଅଧର ଚୁମ୍ବିତ ମହାପ୍ରଭୁଙ୍କର ମାଳା, ଯାହାକି ଅଧର ମାଳା ବୋଲି କୁହାଯାଏ। ମହାପ୍ରଭୁଙ୍କର ଅଧର ତଳେ ଉକ୍ତ ମାଳାକୁ ପ୍ରଦାନ କରାଯାଇଥାଏ। 14 ହାତର ସେ ମାଳା ଅତ୍ୟନ୍ତ ଲାବଣ୍ୟ ଭାବରେ ସେ ଫୁଲ ଘରମାନଙ୍କରେ ତିଆରି ହେଇଥାଏ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବିଦ୍ୟାପତିଙ୍କୁ ପଠେଇଥିଲେ ଯେ ମୋର ପ୍ରଭୁ କୋଉଠି ଅଛନ୍ତି, ଇଏ ଥିଲା ଜଗନ୍ନାଥ ସଂସ୍କୃତିର ପ୍ରଥମ ପ୍ରଶ୍ନ। ମୋର ପ୍ରଭୁ କୋଉଠି ଅଛନ୍ତି ଯାହାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛି? ଏବଂ ଏ କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ସନ୍ଧାନ ଦେଇଥିଲେ ଜଟିଳ ମହାମୁନି। ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେଇଠି କ୍ଷେତ୍ର, ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଅଛନ୍ତି। ତାଙ୍କୁ ସନ୍ଧାନ ନେବା ପାଇଁ ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତି ଯେତେବେଳେ ବିଶ୍ୱାବସୁଙ୍କ ସହିତ ମିଳନ ହୋଇ ଏବଂ କୃତାର୍ଥହଂ ମହାଭାଗାମ ଦୃଷ୍ଟ୍ୱାମ ଶାଶ୍ୱତ ବିଗ୍ରହ, ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ବାହୁଡ଼ିବାକୁ ଗଲେ ଅବନ୍ତୀ ନଗରୀକୁ, ପଚାରିଲେ ମୁଁ କ'ଣ ନେଇକିରି ଯିବି, ମୁଁ କି ବାର୍ତ୍ତା ନେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବି? ବିଶ୍ୱାବସୁ ଯେ କି ଆର୍ଯ୍ୟମ ବରାର୍ତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ସେ ମାଳା ଟିକେ ଦେଲେ। କହିଲେ ହେ ବିଦ୍ୟାପତି, ଏଇ ମାଳା ଟିକେ ନେଇ ଦିଅ, ତମ ରାଜା ହିଁ ତାକୁ ବୁଝିପାରିବେ। ପ୍ରଥମ ବାର୍ତ୍ତାବ ହୋଇ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯେତେବେଳେ କେହି ଜାଣିନାହାନ୍ତି, ସ୍ମୃତି ଇତିହାସ ପୁରାଣ ଏ ସମସ୍ତ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। ତେଣୁ ମହାପ୍ରଭୁ ଆଜ୍ଞା ବା ସକାଳ ଧୂପ ପୂଜା ବଢ଼ିବା ପରେ ପୂଜା ପଣ୍ଡା ସେ ମାଳା ମଧ୍ୟ ସେମିତି ଯିବନି, ଯେମିତି ଦେବତା ଯାଆନ୍ତି, ଘଣ୍ଟ ଛତ୍ର ପାହାଳମ କଳାମ ଗୀତମ ଚ ନୃତ୍ୟମ ତଥା ମହାଆଡ଼ମ୍ବରରେ ଉକ୍ତ ମାଳା ଯାଇ ରଥ ଖଳାରେ ସେ ଆଜ୍ଞାମାଳ ପ୍ରଦାନ କରାଗଲେ ରଥ ଦକ୍ଷିଣ ମୋଡ଼କୁ ପ୍ରସ୍ତୁତ ହୁଅନ୍ତି, ଅର୍ଥାତ୍ ରଥ ଖଳାରୁ ବିଜୟସ୍ଥଳୀକୁ ଏ ରଥଯାତ୍ରା ଆସନ୍ତି। କାଳିଆ ସାନ୍ତ ବସିକିରି ଯିବେ, ଦେଖିବା କାଳିଆ ସାନ୍ତଙ୍କର ଯାତ୍ରା କୁଆଡ଼େ।
ଯେତେବେଳେ ଠାକୁରଙ୍କର ଅଭଡ଼ା ରୋଷ ଘରୁ ଠାକୁରଙ୍କ ପାଖକୁ ଯାଏ, ତାଙ୍କ ପାଖରେ ପୂଜା ହେବା ପାଇଁ ନୈବେଦ୍ୟ ବଢ଼ା ହେଇଯାଏ, ସେତେବେଳେ ଗଲାବେଳକୁ ମଧ୍ୟ ପାଖରେ ଲୋକମାନେ ଥାଆନ୍ତି, ତାର ବାସ୍ନା ଟିକେ ଟିକେ ବାଜେ। କିନ୍ତୁ ଠିକ୍ ପରେ ଯେତେବେଳେ ପ୍ରଭୁଙ୍କୁ ନୈବେଦ୍ୟ ଦିଆ ହେଇଯାଏ, ଯେତେବେଳେ ତୁଳସୀ ଜଳ ଟେକା ହେଇଯାଏ, ତାପରେ ଯେତେବେଳେ ସିଏ ସେଇ ରାସ୍ତାରେ ବାହାରିକିରି ଆସେ, ସେ ଚାରିଆଡ଼େ
ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଅଗ୍ନିକୂଳରେ ମହାପ୍ରଭୁଙ୍କ ରୋଷଘର ରହିଛି। ସବୁବେଳେ ଆମର ପିଲାମାନେ, ଜଗନ୍ନାଥ ପ୍ରେମୀ ପିଲାମାନେ, ବାବୁମାନେ ସବୁବେଳେ ଆମ କାଳିଆ ସାନ୍ତଙ୍କୁ ନଜର କରୁଥିବେ, ବାସ୍ତବିକ ଭାବରେ ନଜର କରୁଥିବେ। ମହାପ୍ରଭୁଙ୍କର ମନ୍ଦିରରେ ଅଗ୍ନି କୂଳରେ ଅଛି ଆମ ରୋଷଘର। ଆମ ଘର ମଧ୍ୟ ରୋଷେଇ ହେଉଛି। ଯଦି ଭାତ ଡାଲି ଅରୁଆ ଚାଉଳ ଛୁଙ୍କ ହେଉଛି, ପଡ଼ିଶା ଘରକୁ ବାସନା ହେଉଛି କି ନାହିଁ? ଠିକ୍ ସେମିତି ମହାପ୍ରଭୁଙ୍କ ରୋଷଘର ଅଛି। ଆପଣ ସେଇ ରୋଷଘରର କୂଣରେ ଛିଡ଼ା ହେବେ, ପେଜନଳା କୂଣରେ, ଆପଣଙ୍କୁ ସେଠି ଅନ୍ନ ଡାଲି କାନିକା ବେସର ଶାଗ ମାଠପୁଳି କ୍ଷୀରି କାନିକା 54 ପ୍ରକାର ଭୋଗ ହେଉଛି। କାହିଁ ଟିକେ ତ ବାସନା ନାକରେ ବାଜୁନି? ସେ ବାସନା ଗୁଡ଼ା କ'ଣ ମନ୍ଦିର ଭିତରେ ପଶି ଯାଉଛି ନା? ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଭୋଗ ଯାଉଛି, ସେତେବେଳେ ମଧ୍ୟ ସେ ବାସନା ବାହାରିବ ନାହିଁ। ଯେତେବେଳେ କାଳିଆ ସାନ୍ତ ନିକଟରେ ଯାଇ ପହଞ୍ଚିଯିବ, ମହାପ୍ରଭୁ ତ ଭୋଜନ ପ୍ରିୟ ଠାକୁର, କାଳିଆ ସାନ୍ତ କଥା କହିଲେ ଆଉ ନସରେ ମହାପ୍ରଭୁ। ସେ ଯେତେବେଳେ ଅନେଇବେ, ଦେଖି ଦେଖି କାନିକା କେମିତି ହେଇଛି, ଖେଚେଡ଼ି କେମିତି ହେଇଛି, ଓରିଆ କେମିତି ହେଇଛି, ହଂସକେଳି କେମିତି ହେଇଛି, ସୁବାସ ପଖାଳ, ତିନି ପ୍ରକାର ପଖାଳ ଖାଆନ୍ତି, ମଧୁର ପଖାଳ, ସୁବାସ ପଖାଳ, ଘିଅ ପଖାଳ। ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି?
କାଳିଆ ସାନ୍ତରେ ଇଏ ହେଉଛି ଲୀଳା। ପଖାଳ ଭାତ ଇଏ ଓଡ଼ିଆ ଜାତିର ଖାଦ୍ୟ। ପଖାଳ ଭାତ ନ ଖାଇଲେ ନିଦ ମାଡ଼ିବନି, ପଖାଳ ଭାତ ନ ଖାଇଲେ କଳମସ ଯିବନି। ତିନି ଥର ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ, ସନ୍ଧ୍ୟା ଧୂପରେ ମହାପ୍ରଭୁ ସୁବାସ ପଖାଳ, ମଧୁର ପଖାଳ, ଘିଅ ପଖାଳ, ଦହି ପଖାଳ, ଏ ତିନି ପ୍ରକାର। ତେଣୁ ବିବିଧ ପ୍ରକାର। ସେ ଯେତେବେଳେ କାଳିଆ ସାନ୍ତ ନ, ସେ ତ ଯଦି ଖାଉଥାନ୍ତା ଆପଣ ବୋଧେ କୈବଲ୍ୟ ପାଉଥାନ୍ତେ, କିଛି ପାଉନଥାନ୍ତେ। ସେ ସବୁ ସାରାଂଶ ତକ, କାହିଁକିନା ବ୍ରହ୍ମ ସହିତ ତାର ସମ୍ପର୍କ ଆସିଗଲେ ଅନ୍ନ ସେଠି ବ୍ରହ୍ମ ହୋଇଯାଏ। ସବୁ ବେଦାନ୍ତ ଦର୍ଶନ ସେଠି ଭୁଲ ମାରିଯାଇଛି, କୌଣସି ବେଦ ବେଦାନ୍ତି ଦର୍ଶନ ଶାସ୍ତ୍ର ସେଠି ଫେଲ ମାରିଯାଇଛି। ଯେତେବେଳେ ଅନ୍ନ ସହିତ ବ୍ରହ୍ମର ସଂଯୁକ୍ତ ହେଇଯାଏ, ଯୋଗ ହେଇଯାଏ, ନିତ୍ୟାଭିଯୁକ୍ତାନା ହେଇଯାଏ, ସେ ଅନ୍ନ ସେଠି ବ୍ରହ୍ମ କୈବଲ୍ୟ ରୂପରେ ପରିଣତ ହେଇଥାଏ। ତେଣୁ ସେ ଅନ୍ନକୁ କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ବୈଷ୍ଣବ, ଜାତି ଧର୍ମ ନିର୍ବିଶେଷରେ ଯେ କେହି ବସି ପ୍ରସାଦ ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ସେ ଅନ୍ନକୁ ପାଇପାରିବେ। ହେଉଛି ସେ ଅନ୍ନର ବୈଶିଷ୍ଟ୍ୟ ଅଟେ, ସେ କାଳିଆ ସାନ୍ତର ପ୍ରସାଦ ସିଏ ଅଟେ।
ଆପଣ ଯେତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ବର୍ତ୍ତମାନ ଯେଉଁ ଦର୍ଶକମାନେ ଦେଖୁଥିବେ, ଶ୍ରଦ୍ଧାଳୁମାନେ ଦେଖୁଥିବେ, ସେମାନେ ଆଖି ମୁଦିଲା ବେଳକୁ ତାଙ୍କୁ ମହାପ୍ରସାଦଙ୍କର ଦର୍ଶନ ହେଉଥିବ, ଜଗନ୍ନାଥଙ୍କର ଦର୍ଶନ ହେଉଥିବ। ଆଉ ସେମାନେ ଯଦି ଆଘ୍ରାଣ କରୁଥିବେ, ତାଙ୍କ ଚାରିପାଖର ପବନ ବି ଯେମିତି ଅଭଡ଼ା ଅଭଡ଼ା ବାସୁ।
ହଁ, ମାନସୀ କ'ଣ ପଚାରୁଥିଲେ ଆପଣଙ୍କ ମନ ଭିତରେ ଗୋଟେ?
ଆମେ ତାଙ୍କ ପ୍ରଶ୍ନ ଶୁଣିବା, କିନ୍ତୁ ଏବେ ଜଗନ୍ନାଥଙ୍କ ପାଖରେ ଭକ୍ତି ଅର୍ଘ ଅର୍ପଣ କରିବେ ଶ୍ରୀଚରଣ ମହାନ୍ତି।
ଜୟ ଜଗନ୍ନାଥ। ମୁଁ ଏବେ ଯେଉଁ ଗୀତ ଗାଇବି, ଏହା ପ୍ରାର୍ଥନା ଚ୍ୟାନେଲ ତରଫରୁ ଜଗନ୍ନାଥଙ୍କ ପାଇଁ ସମର୍ପଣ କରାଯାଇଛି। ଅତି ସୁନ୍ଦର ଗୀତଟି ମୁଁ ଗାଇଛି, ଯାହାର ରଚନା ପଞ୍ଚାନନ ନାୟକ ଆଉ ସଙ୍ଗୀତ ଗୁରୁ ରାଧାକାନ୍ତ ନନ୍ଦ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ।
ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ହଁ, ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ ଭାବନା। ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚି ଯାଉ, ନିଜ ଭିତରର କଥା ସବୁ କହିଲା ବେଳକୁ କେତେ ଯେ ସମୟ ବିତିଯାଏ ତା ଜଣା ନଥାଏ। ଆମେ ସେମିତି କଥା ହଉ ହଉ କେତେ ଯେ ସମୟ ଚାଲିଗଲାଣି ତା ଜଣା ନାହିଁ। ଆଉ ସମୟ ଅଳ୍ପ। ତେବେ ପଣ୍ଡିତ ରଥ ଶର୍ମାଙ୍କୁ ଅନୁରୋଧ କରିବି, ଖୁବ୍ ଅଳ୍ପରେ ଯାହା ଆଉ ରହିଗଲା ଆଜିର ନୀତିକାନ୍ତିର କଥା ତା ଜଣେଇବେ।
କାଳିଆ ସାନ୍ତ ଖାଇ ପିଇ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପରେ ଭୋଜନ କରିସାରିବା ପରେ ସମସ୍ତ ଦୈନନ୍ଦିନ ଚନ୍ଦନ ଲାଗି ବଡ଼ ଶୃଙ୍ଗାର ବେଶ, ଏ ସମସ୍ତ ବେଶରେ ମହାପ୍ରଭୁ ଭୂଷଣ ହେଇସାରିବା ପରେ ସନ୍ଧ୍ୟା ଧୂପ ସରିଲା ପରେ ରଥ ଉପରକୁ ଚଢ଼ିବାକୁ ଥିବା ଧ୍ୱଜ କଳସ ଇତ୍ୟାଦି ଜୟ ବିଜୟ ଦ୍ୱାରେ ଦଣ୍ଡାମାନ ଥାନ୍ତି। ତିନି ଖଣ୍ଡ ଆଜ୍ଞାମାଳ ପୁନର୍ବାର ପ୍ରଦାନ କରାଯାଇଥାଏ। ସେ ଧ୍ୱଜ କଳସକୁ ଲାଗିଲା ପରେ ସୁଆଁସିଆମାନେ ନେଇ ରଥ ଉପରେ ତାକୁ ରଥ ପ୍ରତିଷ୍ଠା ପରେ ସ୍ଥାପନ କରନ୍ତି। ଏତଦ ମଧ୍ୟରେ କାହିଁକିନା ଆସନ୍ତ ରାତି ପାଇଲେ କାଳିଆ ସାନ୍ତ ଘରେ ଜାତ। କି ଜାତ ନା ରଥ ଜାତ। ରଥଯାତ୍ରାକୁ କାଳିଆ ସାନ୍ତ ବାହାରିବେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁ ଡାକିଲେ, କହିଲେ ଆରେ ଯିବାକୁ ପଡ଼ିବ ପରା ମତେ ଆଡ଼ପ ମଣ୍ଡପକୁ ଯିବାକୁ ପଡ଼ିବ। ମୋ ଦେହରେ ମୋତେ ସେନାପଟା ଲାଗି, ଯେଉଁ କଥା କହନ୍ତି ସେନାପଟା ଲାଗି, ମହାପ୍ରଭୁଙ୍କ ଦେହରେ ସେନାପଟା ବିବିଧ ପ୍ରକାର ବାହୁଟି, କାଷ୍ଠଖୁଣ୍ଟ, ସେନାପଟା, ମହାପ୍ରଭୁଙ୍କର ସିରିକା ପଡ଼ା, ଅଧର କୁସୁମୀ, କାଳେ ଓଠ ମାଡ଼ ହେଇଯିବ, ଅଧର ଫାଟିଯିବ ରାସ୍ତାରେ ଗଲାବେଳକୁ, ତେଣୁ ଅଧର କୁସୁମୀ ଦିଆଯାଇଥାଏ ମହାପ୍ରଭୁଙ୍କ ଅଧର ସୁରକ୍ଷିତ ରହିବା ପାଇଁ। ତ୍ରିମୁଣ୍ଡିରେ ମହାପ୍ରଭୁଙ୍କର ବିବିଧ କପଡ଼ା ଦ୍ୱାରା ତ୍ରିମୁଣ୍ଡିକି ରକ୍ଷା, ଶ୍ରୀଅଙ୍ଗକୁ ବାହୁଟି ଦିଆ, କାଳେ ଭୁଜ ଲାଗିଯିବ, କୋଉଠି କହୁଣୀରେ ଆଘାତ ବାଜିଯିବ, ଶରୀର ଦରଜ ହେଇଯିବ। ତେଣୁ ଦୈତାପତି ସେବକମାନେ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦୈତାପତି। ମହାପ୍ରଭୁଙ୍କୁ ବାନ୍ଧି ବୁନ୍ଦିକିରି ଆଉ ପ୍ରକୃତରେ ଦେଖିବା ରଥେତୁ ବାମନମ ଦୃଷ୍ଟ୍ୱା, କାଳିଆ ସାନ୍ତଙ୍କୁ ସେତେବେଳେ ଦେଖିବ, କିଏ କହିବ ବାମନ ସତ୍ୟ ଯୁଗରେ ଦିଦି ଅତିଥିଙ୍କର ଗର୍ଭରେ ଜନ୍ମ ହୋଇଥିଲେ, ଏଇଠି ଜନ୍ମ ହୋଇଛନ୍ତି କାଳିଆ ସାନ୍ତ ବାମନ ରୂପରେ। ଯେତେବେଳେ ବସି ପଡ଼ିବେ ସେଦିନ ପହୁଡ଼ ନଥାଏ, କାରଣ ଯେତେବେଳେ ପୁଷ୍ପାଳକମାନେ ପୁଷ୍ପାଞ୍ଜଳି ଦେଇ ବଡ଼ ଶୃଙ୍ଗାର ଦେଇ ଆସନ୍ତି, ମୁଖରେ ଖଣ୍ଡେ ଖଣ୍ଡୁଆ ପକେଇ କୁହନ୍ତି ମହାପ୍ରଭୁ ଆମେ ଯେତେବେଳେ ରାସ୍ତାକୁ ଯିବାକୁ ଅଛି ଟିକେ ଘୁମେଇ ପଡ଼ିବା, ଚେୟାର ଉପରେ ଟିକେ ବସିକିରି ଘୁମେଇ ପଡ଼ିବା, ତାକୁ କୁହନ୍ତି ଠିଆ ପହୁଡ଼, ଠିଆ ଠିଆରେ ଶୋଇଯାଆନ୍ତି। ରାତି ପାଇଲେ ଯାତ୍ରା ଅଛି। ତେଣୁ ମହାପ୍ରଭୁ ସେନାପଟା ଲାଗି ହେଇ ରାତିରେ ଆଉ ନିଦ୍ରା ନାହିଁ, ରାତି ପାଇଲେ ଯାତ୍ରା ହେବ। ବଡ଼ଦାଣ୍ଡ ଏପଟେ ପରିପୂର୍ଣ୍ଣ ହେଇଗଲାଣି। ଏହି ଅବସରରେ ମହାପ୍ରଭୁଙ୍କର ଏଇ ନୀତି କାନ୍ତି ହେଇ ସେନାପଟା ଲାଗିରେ କାର୍ଯ୍ୟ ଥାଏ। ତାପରେ ରାତି ପାଇଲେ କୁଆ କା କହିଲେ, ସକାଳର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଆଇଲେ କ'ଣ ହବ ଜଗତବାସୀ ଦେଖିବେ।
କ'ଣ ହବ ସେ କଥା ଆମେ କାଲି ଆପଣମାନଙ୍କୁ ଜଣେଇବୁ। ଆପଣମାନେ ଦେଖିଥିବେ, ରଥ ଅପେକ୍ଷା କରିଥିବେ ରଥଯାତ୍ରାର ମଧୁର ମୁହୂର୍ତ୍ତରେ ନିଜକୁ ସଂଯୋଜିତ କରିବା ପାଇଁ। ତେବେ ଏମିତି ଦେଖିବା ଆଉ ଜ୍ଞାନର ଚକ୍ଷୁରେ ତାକୁ ଦେଖିବା, ସେ ଭିତରେ ଟିକିଏ ଫରକ। ସେଇ ଫରକକୁ ତୁଟେଇ ଦେବା ପାଇଁ, ଆପଣଙ୍କ ମନରେ ଜଗନ୍ନାଥଙ୍କ ଭାବକୁ ବିଛୁରେଇ ଦେବା ପାଇଁ ଆମର ପରିକଳ୍ପନା ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ। କାଲି ଦେଖିବା, ଶୁଣିବା କାଲିର କଥା। ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।